ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳକଷ୍ଟ। ନୟାଗଡ଼ ସଦର ବ୍ଲକ ନବଘନପୁର ପଞ୍ଚାୟତ ଲେଖନପୁର ଏବଂ ପିଆଶାଳିଆ ଗାଁରେ ଉତ୍କଟ ହେଲାଣି ଜଳ ସମସ୍ୟା। ଦୁଇଟି ଯାକ ଗାଁରେ ପାନୀୟ ଜଳ ଯୋଗାଣ ହୋଇନଥିବାରୁ ଲୋକେ କୂଅ କିମ୍ବା ନଳକୂଅ ଉପରେ ନିର୍ଭରଶୀଳ। ହେଲେ ଖରାଦିନେ ବଢ଼ିଯାଇଛି ଜଳକଷ୍ଟ। ସେପଟେ ପିଡି ଡିଆରଡିଏ କହିଛନ୍ତି, ସମସ୍ୟା ଦୂର କରିବା ପାଇଁ ଦୁଇଟି ଯାକ ଗାଁରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ସହିତ ଖୁବ୍ ଶୀଘ୍ର ଆଉ ନଳକୂଅ ଖନନ କରାଯିବ।
ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ନୟାଗଡ଼ ସହର ଉପକଣ୍ଠ ଡିଆରଡିଏ କାର୍ଯ୍ୟାଳୟ ନିକଟରେ ଥିବା ନବଘନପୁର ପଂଚାୟତର ଲେଖନପୁର ଏବଂ ପିଆଶାଳିଆ ଗାଁର ଦୁଇଟି ଯାକ ଗାଁରେ ପ୍ରାୟ 900ରୁ ଅଧିକ ଲୋକେ ଏବେ ପାଣି ପାଇଁ ହନ୍ତସନ୍ତ। ଅଭିଯୋଗ ହେଉଛି, ଲେଖନପୁର ଗାଁର ପ୍ରାୟ 600 ଲୋକଙ୍କ ପାଇଁ ଥିବା ଏକମାତ୍ର ସୋଲାର ଡୁଆଲ ପମ୍ପ ଏବେ ଅଚଳ। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟା ସୁଧୁରୁନି। ଗାଁରେ ଥିବା ପଥର କୂଳ ବି ଖରାଦିନେ ଶୁଖି ଯାଉଥିବାରୁ ବଢ଼ିଯାଇଛି ଲୋକଙ୍କ ପାନୀୟ ଜଳ ଚିନ୍ତା। ପିଆଶାଳିଆ ଗାଁର ମଧ୍ୟ ଅବସ୍ଥା ଠିକ୍ ଏପରି। କିଛି ନଳକୂଅ ଶୁଖିଗଲାଣି, ପୁଣି ଯେଉଁଥିରୁ ପାଣି ବାହାରୁଛି ତାହାକୁ ଭାଗବଣ୍ଟା କରି ନେବାକୁ ପଡୁଛି। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଆମେ ପାଣି କୋଉଠୁ ପାଇପାରୁଛୁ? ଗୋଟେ କୂଅ ସମସ୍ତେ ଆମେ ନେଉଛୁ, ଆଉ କାଉ ଫାଉ ସବୁ ହଗାହଗି କରୁଛନ୍ତି। ଆମେ ସେଇ ପାଣି ନେଇକି ପିଉଛୁ। ଆମେ ଭଲରେ ପାଇପାରୁନୁ। ଡିଆଇଟି କାନ୍ଥ ହେଇକି ବି ଆମେ କୋଉଥିରେ ସନ୍ତୁଳାରେ ପାଇପାରୁନୁ ଆମେ।
କୂଅ ମଇଳା ପାଣି, ଗୋଟେ କୂଅରେ ବା ଦୁଇଥର ପାଣି ନେଇଗଲେ ଶୁଖି ଯାଉଛି। ପାଣି କୋଉଠୁ ଖାଇବୁ? କେତେ ଜଣ ଖାଇବୁ? ଗାଁ ଯାକ ଖାଇପାରିବୁ ଟିକେ ପାଣିରେ? ସପ୍ଲାଏ ପାଣି ଦେଉନାହାନ୍ତି ବା। ସମସ୍ତେ ଆସିକି କହୁଛନ୍ତି ଯେ ସପ୍ଲାଏ ପାଇଁ ଆମେ ଭୋଟ ପାଇଗଲେ ତମ ପାଇଁ କରିଦେବୁ। ସିଏ ଆସୁଛନ୍ତି ଭୋଟ ପାଇ, ତମ ପାଇଁ କରିଦେବୁ। କେହି ହେଲେ କରିଦେଉନାହାନ୍ତି। କହିଦେଇକି ଭୋଟ ନେଇଯାଉଛନ୍ତି, କେହି ହେଲେ ଆମେ ସପ୍ଲାଏ ପାଇଁ ଦେଉନାହାନ୍ତି।
ସେପଟେ ପ୍ରଶାସନର କହିବା କଥା, ଲେଖନପୁର ଏବଂ ପିଆଶାଳିଆ ଗାଁରେ ପାନୀୟ ଜଳ ସମସ୍ୟା ଦୂର କରିବାକୁ ପ୍ରୟାସ ଜାରି ରହିଛି। ନଳକୂଅ ଖନନ ସହ ପାଇପଲାଇନ୍ ଯୋଗେ ପିଇବା ପାଣି ଯୋଗାଣ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏନେଇ ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ।
ଆମର ପାଣି ଦରକାର ତ, ଆଉ ପାଣି ମିଳୁନି ଜମା ହେଲେ। ଆଉ ଆମର ସପ୍ଲାଏ ପାଣି ଦରକାର, ପାଣି ଜମା ନାହିଁ। ଆମେ ମାଡ଼ ଗୋଡ଼ ସକାଳ ପାଇଲେ କେମିତି ଯୋଡ଼େ ପାଣି ନେଇକି ଯିବୁ ବୋଲି ଉଣ୍ଡିକି ରହୁଛୁ। ଆସିଲା କୂଅରୁ କୂଅକୁ ଆସିଲା ବେଳକୁ ଚାରି ଜଣ ଯଦି ଯୋଡ଼େ ଯୋଡ଼େ ନେଇକି ଗଲେ ଆଉ ପାଣି ନାହିଁ।
ପାଇପ୍ ୱାଟର ସପ୍ଲାଏରେ ଆମେ ୱାଟର ସପ୍ଲାଏ ରିଷ୍ଟୋର କରିଛୁ। ଆଉ ଲୋକ ସଂଖ୍ୟା ଦୃଷ୍ଟିରୁ ଫିଜିବିଲିଟି ଦେଖିକିରି ଆମେ ଗୋଟେ ନୂଆ ଟ୍ୟୁବୱେଲ୍ ସେଠି ସ୍ଥାପନ କରିବା ପଦକ୍ଷେପ ନେଉଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ସେ ସଲ୍ଭ ହେଇଯାଇପାରିବ। ତୁରନ୍ତ ପଦକ୍ଷେପ ନେବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆସରିଛି। ଆମେ ଖୁବ୍ ଶୀଘ୍ର ସେଠି ନଳକୂପ ସ୍ଥାପନ କରିବୁ।
ବର୍ଷ ବର୍ଷର ସମସ୍ୟା, ଅଭିଯୋଗ ପରେ ଅଭିଯୋଗ, ମିଳୁଛି କେବଳ ସମାଧାନର ପ୍ରତିଶ୍ରୁତି। ଦୁଇଟି ଗାଁର ଲୋକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଏହି ପ୍ରତିଶ୍ରୁତି କେବେ ପୂରଣ ହେବ ଆଉ ଦୂର ହେବ ଜଳ ସମସ୍ୟା? ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।